ମହାମାରୀକୁ ନେଇ ହାହାକାର। ଗାଁଠୁ ସହର ସବୁଠି କରୋନାର କହର। ସଚେତନତା ଅଭାବରୁ ସବୁଠି ନାଲି ଆଖି ଦେଖାଉଛି କରୋନା। ପିଲାଠୁ ବୁଢ଼ା ସଭିଙ୍କୁ ସଂକ୍ରମିତ କରି କରୁଛି କଲବଲ। କିନ୍ତୁ ଆମେ ଆଜି ଆପଣଙ୍କୁ ଏମିତି ଗୋଟିଏ ଗାଁର ଚିତ୍ର ଦେଖାଇବୁ, ଯାହା ଏବେ ବି ରହିଛି ସଂକ୍ରମଣ ଛାୟାରୁ ସମ୍ପୂର୍ଣ୍ଣ ସୁରକ୍ଷିତ। ହଁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ଦାନପୁର ଗ୍ରାମ ପଞ୍ଚାୟତର କରଞ୍ଜରା ଗ୍ରାମର କଥା। ଏହି ଗାଁର ଜନସଂଖ୍ୟା 1200 ପାଖାପାଖି। ସମସ୍ତେ ପ୍ରାୟ ଦିନ ମଜୁରିଆ ହୋଇଥିଲେ ହେଁ ମହାମାରୀକୁ ନେଇ ଏମାନେ ଭାରି ସଚେତନ। ନିଷ୍ଠାର ସହ ପାଳନ କରନ୍ତି କୋଭିଡ କଟକଣା। ଖାସ୍ ଏହି କାରଣରୁ ଗ୍ରାମବାସୀଙ୍କୁ ଡରାଇ ପାରିନି କରୋନା। ଏହି ଗାଁରେ ଆଜି ଯାଏ କାହାରିକୁ ସଂକ୍ରମିତ କରିପାରି ନାହିଁ କରୋନା।
ତ ସାରା ଓଡ଼ିଶାରେ ଏକ ବିରଳ ଗାଁ ଯେଉଁଟା ହେଉଛି ଦାନପୁର ଗ୍ରାମ ପଞ୍ଚାୟତ କରଞ୍ଜରା ଗ୍ରାମ। ଏଠି କରୋନା ପ୍ରଥମ ଲହର ତ ଯେତେବେଳେ ଆସିଥିଲା, ଏଠି ପ୍ରଥମ ଲହର ମାଡ଼ି ପାରିନଥିଲା। ଆଜି ମଧ୍ୟ ଦ୍ୱିତୀୟ ଲହରରେ ଆଜି ପର୍ଯ୍ୟନ୍ତ ଆଜିର ଦିନରେ ମଧ୍ୟ ସେ କରୋନା ମୁକ୍ତ ଅଛନ୍ତି ଏବଂ ଏହା ନିଶ୍ଚିତ ଆଗକୁ ମଧ୍ୟ ଜାରି ରହିବ।
ନିଜେ ନିଜେ ହାତ ଧୋଇବା, ତାଙ୍କର ମାସ୍କ ପିନ୍ଧିବା, ତାଙ୍କର ସମାଜ ଚଳଣିରେ ଯେତିକି ବ୍ୟବହାର ସେମାନେ କରିପାରୁଛନ୍ତି ବୋଲି ଆଜି କରୋନା ଛୁଇଁ ପାରୁନି। ନହେଲେ ପ୍ରଥମ ଲହରୀ, ଦ୍ୱିତୀୟ ଲହରୀ ଜମା ହେଲେ ପଜିଟିଭ୍ କାହିଁକି ବାହାରିନି? ଗୋଟେ ହେଲେ ତ ବାହାରି ପାରିଥାନ୍ତା ନା। ସେଥିପାଇଁ ଏ ଗାଁକୁ କରୋନା ଛୁଇଁ ପାରୁନି।
କରୋନା ବିରୋଧରେ ସବୁଠୁ ବଡ଼ ଅସ୍ତ୍ର ସଚେତନତା, ଏକତା। କରଞ୍ଜରା ଗାଁ ଲୋକେ ଏକଜୁଟ ହୋଇ ଲଢୁଛନ୍ତି ମହାମାରୀର ମହାଯୁଦ୍ଧ। କରୋନା କାଳରେ କାମ ଦେଉଛି ଗ୍ରାମବାସୀଙ୍କ ତତ୍ପରତା। ଗାଁ ଆସୁଥିବା ଲୋକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ବିନା ମିଳୁନାହିଁ ପ୍ରବେଶ ଅନୁମତି। ଏମିତିକି ପ୍ରବାସୀମାନଙ୍କୁ ବାଧ୍ୟତାମୂଳକ ଭାବେ ରଖାଯାଉଛି କ୍ୱାରେଣ୍ଟାଇନରେ। ସେପଟେ ଘର ଘର ବୁଲି କରାଯାଉଛି ସ୍ୱାସ୍ଥ୍ୟ ପରୀକ୍ଷା। ସ୍ଥିତି ପରଖୁଛନ୍ତି ଗ୍ରାମର ଅଙ୍ଗନବାଡି କର୍ମୀ, ଆଶା ଦିଦି, ଏଏନ୍ଏମ୍ ପ୍ରମୁଖ। ସରପଞ୍ଚ ମଧ୍ୟ ଗାଁ ଗାଁ ବୁଲି ଲୋକଙ୍କୁ କରୁଛନ୍ତି ସଚେତନ। ସାମାଜିକ ଦୂରତାଠୁ ଆରମ୍ଭ କରି ସଂକ୍ରମଣ ରୋକିବାର ସବୁ ନିୟମ ମାନନ୍ତି ପ୍ରତ୍ୟେକ ଗ୍ରାମବାସୀ। ମାସ୍କ ପାଲଟିଛି ପରିଧାନର ପ୍ରମୁଖ ଅଂଶ। ବିନା ମାସ୍କରେ କାହାରିକୁ ବାହାରକୁ ବାହାରିବା ଦେଖିବାକୁ ମିଳେ ନାହିଁ ଏଠାରେ।
ପ୍ରଥମ କଥା ହେଲା, ଆମେ ଯେଉଁ ବାର୍ତ୍ତା ଆଣିକି ଗାଁ ଲୋକ ପାଖରେ ଦେଲୁ ବା ଯୁବକ ସଂଘ ହେଉ କି ଆମର ୱାର୍ଡ଼ ମେମ୍ବର ହେଉ, ଆମର ମା' ମାନେ ଗର୍ଭବତୀ, ପ୍ରସୂତି, ଆମେ ଯେଉଁ କଥାଟା କହିଲୁ ସେମାନେ ସେଇଟା ସୁନ୍ଦର ଭାବରେ ଗ୍ରହଣ କରିପାରିଲେ। ଯାହା ହାବୁଡ଼େ ଯେଉଁଟାକି ଯାହା ପଡ଼ିଲା ଆମେ ସେଇ କାମଟା କରିଯାଇଛୁ। ଆମର କିଛି ଝଗଡ଼ାଝାଟି ନାହିଁ, ମାଦ ଛେଦ କିଛି ନାହିଁ। ସେଥିପାଇଁ ଆମର ଏକତା ଯୋଗୁଁ ହିଁ ଆଜି ଆମେ କରୋନାରୁ ଆମେ ଆଜି ରକ୍ଷା ପାଇଛୁ।
ଏନର୍ଜି କାମ ଯେଉଁ ଚାଲିଛି ଏବେ ବର୍ତ୍ତମାନ, ସମସ୍ତେ ମାସ୍କ ପିନ୍ଧିକିରି କାମ କରିବାକୁ ଯାଉଛନ୍ତି। ବିଲବାଡ଼ି ଗଲେ ମଧ୍ୟ ମାସ୍କ ପିନ୍ଧୁଛନ୍ତି ପ୍ରତି କ୍ଷେତ୍ରରେ। ଆଉ
ସଂକ୍ରମଣରୁ ଦୂରରେ ଥିବାରୁ ଗ୍ରାମରେ ଉନ୍ନୟନ କାମ ମଧ୍ୟ ଆଗେଇ ଚାଲିଛି। ଗ୍ରାମବାସୀଙ୍କ ଉଦ୍ୟମ ଗାଁକୁ କରୋନା ମୁକ୍ତ ରଖିପାରିଛି, ଯେଉଁଥିପାଇଁ ଖୋଦ୍ ଜିଲ୍ଲାପାଳ ମଧ୍ୟ ଗାଁକୁ ଆସି ଏହାର ପ୍ରଶଂସା କରିଛନ୍ତି। ମହାମାରୀର ତାଣ୍ଡବ ଭିତରେ ସଂକ୍ରମଣ ରହିତ ରହିଥିବା ଏହି କରଞ୍ଜରା ଗ୍ରାମ ବାସ୍ତବରେ ସଭ୍ୟ ସମାଜ ପାଇଁ ଏକ ଉଦାହରଣ।
ସ୍ପେଶାଲି ସେ ସବୁ କ୍ରେଡିଟ୍ ସେ ଗାଁ ବାଲୋକୁ ଯାଉଛି। ସେ ଗାଁର ଯେଉଁ ସବୁ ଫିସରମ୍ୟାନ୍ ସୋସାଇଟି और ସମସ୍ତେ ସୋଶାଲ ଡିଷ୍ଟାନ୍ସିଂର ପାଳନ କରୁଛନ୍ତି। ସଚେତନତା ବହୁତ ହାଇ ଲେଭେଲ ସଚେତନତା ଅଛି। ତା ଯୋଗୁଁ ସେ ଲାଷ୍ଟ ଇୟର ବି କରୋନା ପ୍ରକୋପରେ ବଚିଲେ और ଏ ବର୍ଷ ଏବେ ପର୍ଯ୍ୟନ୍ତ ବି ସେଠି କିଛି ପେସେଣ୍ଟ ନାହିଁ ଏବଂ ସିମ୍ପଟମ୍ ମଧ୍ୟ ନାହିଁ, କିଛି ଡେଥ୍ ମଧ୍ୟ ନାହିଁ।
ସାରା ବିଶ୍ୱକୁ କରୋନା ମହାମାରୀ ଗ୍ରାସ କରିଥିବା ବେଳେ ଏଥିରୁ ବାଦ ପଡ଼ିନି କୌଣସି ଗ୍ରାମାଞ୍ଚଳ କିମ୍ବା ସହରାଞ୍ଚଳ। ହେଲେ ଏ ହେଉଛି ଏମିତି ଏକ ଗାଁ ଯେଉଁଠିକି କରୋନା ତ ଦୂରର କଥା, କରୋନାର ଛାଇ ଟିକେ ମଧ୍ୟ ମାଡ଼ିନି। ଆଉ ଏହା ସମ୍ଭବ ହୋଇଛି ଗ୍ରାମବାସୀଙ୍କ ଏକତା ଆଉ ସଚେତନତା ଯୋଗୁଁ। ଗଞ୍ଜାମ ଜିଲ୍ଲା କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।